ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବ୍ରେଡ଼୍ ଆଳୁ ଟୋଷ୍ଟର ରେସିପି ଆଣିଛି, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବହୁତ ଇଜି। ଏହାକୁ ବନେଇକି ପିଲାମାନଙ୍କୁ ସ୍କୁଲ ଟିଫିନରେ ଦେଇପାରିବେ। ଛୋଟ ଛୁଆଠୁ ବଡ଼ମାନେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଇଭିନିଂ ସ୍ନାକ୍ସରେ ଖାଇପାରିବେ। ବହୁତ ଇଜି ଆଉ ବହୁତ ହି ଟେଷ୍ଟି। ତ ଚାଲନ୍ତୁ, ଏଇ ଝଟପଟ ବନିଯାଉଥିବା ବ୍ରେଡ଼୍ ଆଳୁ ଟୋଷ୍ଟର ରେସିପି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ 6ରୁ 7ଟି ଆଳୁ ବଏଲ୍ କରିକି ନେଇଛି। ପ୍ରଥମେ ଆଳୁକୁ ବଏଲ୍ କରିକି ଏମିତି ଫୋକ୍ ସାହାଯ୍ୟରେ ମେସ୍ କରିଦେବା। ତାପରେ ଏଇ ମେସ୍ ହୋଇଥିବା ଆଳୁକୁ ଆମେ ଗୋଟେ ବାଉଲରେ ରଖିଦେବା। ତ ଆଳୁକୁ ରଖି ସାରିଲା ପରେ ଏଇଠି ମୁଁ ପିଆଜ, ଛୋଟ ସାଇଜ୍ର ପିଆଜ ନେଇଛି। ତିନୋଟି ପିଆଜକୁ ଏଇଠି ଏଡ଼୍ କରିଦେଇଛି ଚପ୍ କରିକି। ଆପଣ ଚାହିଁଲେ ଛୁରୀରେ କାଟିପାରିବେ। ଏଇଠି 3 ଟେବୁଲ୍ ସ୍ପୁନ୍ ସୁଇଟ୍ କର୍ନ ଦେଇଛି। ସୁଇଟ୍ କର୍ନ ଯଦି ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ମଟର ବି ଦେଇପାରିବେ। ଏଠି ଟମାଟୋ ମୁଁ ଦୁଇଟି ନେଇଛି ଛୋଟ ଛୋଟ କାଟିକି, ତିନି ଚାରୋଟି କଞ୍ଚା ଲଙ୍କା ଆଉ ଏଇଠି ଧନିଆ ପତ୍ର ଦେଇଛି। ଧନିଆ ପତ୍ର ନିଶ୍ଚିତ ଏଡ଼୍ କରିବେ ସାଙ୍ଗମାନେ। ଏଠି ଦେଇଦେଇଛି ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ବ୍ଲାକ୍ ସଲ୍ଟ 1 table spoon, ଛୋଟ ଟେବୁଲ୍ ସ୍ପୁନ୍ରେ। ଆଉ ଦେଇଛି ମାନେ ଧଳା ଲୁଣ ଦେଇଛି। ତାପରେ ଆମେ ଏଇଠି ଦେଇଛେ ଚାଟ୍ ମସଲା 1 ଟେବୁଲ୍ ସ୍ପୁନ୍ ଆଉ ଏଇଠି ଆମର ଆମଚୁର ପାଉଡ଼ର ବି 1 ଟେବୁଲ୍ ସ୍ପୁନ୍। ଦେଇସାରିଲା ପରେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମାନେ ଆମର ମସଲା ସବୁ ଆମର ଆଳୁ ସହିତ ଭଲ ଭାବରେ ମିକ୍ସ ହେଇଯିବ। ତ ଭଲ ଭାବରେ ମିକ୍ସ କରିଦେବା। ଯଦି ବି ଏଇଟାରେ ଯଦି ଗୁଳା ରହିଯାଇଥିବ, ତାହେଲେ ଭଲ ଭାବରେ ଆପଣ ମିକ୍ସ କରିଦେଲା ପରେ ଏଇଟା ମିକ୍ସ ହେଇଯିବ। ତ ମିକ୍ସ କଲା ପରେ ଏଇଠି ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇଯାଇଛି। ବ୍ରେଡ଼୍ରେ ମୋର ହୋମମେଡ଼୍ ଏଇଟା ଟମାଟୋ ସସ୍। ଯଦି ଆପଣ ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ହୋମମେଡ଼୍ ଟମାଟୋ ସସ୍ ବହୁତ ଇଜି ତରିକାରେ ମୁଁ ଆପଣଙ୍କୁ ବତେଇଦେବି। ତ ଏ ମସଲାକୁ ଆମେ ଫୋକ୍ ସାହାଯ୍ୟରେ ଏମିତି ନେଇକି ଟିକେ ସ୍ପ୍ରେଡ଼୍ କରିଦେବା। ବହୁତ ସହଜରେ ଆମର ଫୋକ୍ ସାହାଯ୍ୟରେ ହେଇଯିବ। ତ ଆପଣ ଏମିତି ଟମାଟୋ ସସ୍ ଦେବେ, ନହେଲେ ଯଦି ଟମାଟୋ ସସ୍ ନାହିଁ, ତାହେଲେ ଗ୍ରୀନ୍ ଚଟଣି ଦେଇକି ମଧ୍ୟ ଆପଣ ଏଇ ଆଳୁ ମସଲାକୁ ଦେଇପାରିବେ। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ଏଇଠି ମୁଁ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଯଦି ନାହିଁ ଆପଣଙ୍କ ପାଖରେ, ତାହେଲେ ବଟର୍ ଦେଇପାରିବେ। ବଟର୍ ଯଦି ନାହିଁ, ତାହେଲେ ତେଲ ବି ଏଡ଼୍ କରିପାରିବେ। ତ ଏଇଟା ଆମେ ଏମିତି ଦେଇଦେବା। ମୋର ଏଇଠି ଚାରୋଟି ପିସ୍ ରହିଛି ଏ ତାୱାରେ, ବଡ଼ ତାୱା ଯେହେତୁ। ଯଦି ଆପଣଙ୍କର ତାୱାରେ ଯେତିକି ରହୁଛି, ସେତିକି ଦେବେ। ତ ଦେଇସାରିଲା ପରେ 2 ମିନିଟ୍ ପରେ ଆମେ ଓଲଟେଇବା। ତ ଆମେ କ'ଣ କରିବା, ଏମିତି ଓଲଟେଇ ସାରିବା। ଓଲଟେଇ ସାରିଲା ପରେ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଓଲଟେଇ ଦେଇଛି। ଆପଣ ବେଶୀ ବି ଲାଲ କରିକି ଭାଜିବେନି, ଯଦ୍ୱାରା କି ଟାଣ ହେଇଯିବ ବେଶୀ ଆଉ ଛୁଆମାନେ ଖାଇପାରିବେନି। ତ ଏମିତି ଓଲଟେଇ ସାରିଲା ପରେ ଆମେ କ'ଣ କରିବା ନା, ଆହୁରି 1ରୁ 2 ମିନିଟ୍ ଆଉ ଥରେ ଏମିତି ଛାଡ଼ିଦେବା। ତ ମଝିରେ ଏମିତି ଟିକେ ଆମେ ଘିଅ ଏମିତି ଚାରିପଟେ ଟିକେ ସ୍ପ୍ରେଡ଼୍ କରିଦେଇଛି, ଯାହାଦ୍ୱାରା କି ଗୁଆ ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହୋଇଥାଏ ସାଙ୍ଗମାନେ। ଗୁଆ ଘିଅ ଯଦି ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତେଲ, ଆପଣ ତେଲ କିମ୍ବା ବଟର୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆର ସାଇଡ଼୍କୁ ଓଲଟେଇ ଦେଇଛି ଆଉ ମୋର ଏବେ ପ୍ରସ୍ତୁତି ହେଇଗଲା ବ୍ରେଡ଼୍ ଆଳୁ ଟୋଷ୍ଟ। ମାତ୍ର 10 ମିନିଟ୍ରେ ପ୍ରସ୍ତୁତି ହେଇଯିବ ସାଙ୍ଗମାନେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।